ଆସନ୍ତାକାଲି ପଣା ସଂକ୍ରାନ୍ତି। ଏହି ଦିନ ମାଟି ଠେକି ଓ ମାଟି ଘୋଡ଼ାର ଚାହିଦା ଅଧିକ। ଆଧୁନିକତାର ଛାପ ମଧ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗଦି ଗାଁରେ ଏବେ ବି ବଞ୍ଚିଛି ମାଟି କାରିଗରୀ। ଦେଖନ୍ତୁ, ଘରେ ଘରେ ତିଆରି କରୁଛନ୍ତି ମାଟି ଘୋଡ଼ା ଓ ଠେକି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ସଭିଏଁ। ମାଟି ଘୋଡ଼ା ଆମ ସଂସ୍କୃତି ଓ ପରମ୍ପରା ସହିତ ନିବିଡ଼ ଭାବେ ଜଡ଼ିତ। ପଣା ସଂକ୍ରାନ୍ତିରେ ସମସ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଠେକିରେ ପଣା ଅର୍ପଣ କରିଥାନ୍ତି। କିଏ ପିଲା ଛୁଆଙ୍କ ଭଲ ପାଇଁ ମାଙ୍କ ପାଖରେ ସମର୍ପଣ କରିଥାନ୍ତି ମାଟି ଘୋଡ଼ା। ବର୍ଷକୁ ଥରେ ପଣା ସଂକ୍ରାନ୍ତି ସମୟରେ ମାଟି ଘୋଡ଼ା ଓ ଠେକି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି କୁମ୍ଭକାର ପରିବାର।
ଯେତେବେଳେ ପଣାଖିଆ ସଂକ୍ରାନ୍ତି ଆସୁଛି, ଏ ସେତେ ପ୍ରତ୍ୟେକ ପରିବାର ଆମେ ଯେଉଁ ଘୋଡ଼ା, ହାତୀ ବିଭିନ୍ନ ପ୍ରକାର ଆମେ ଯେଉଁ ତିଆରି କରିକି ଗାଁର ବିକ୍ରି କରି କିଛି ଦୁଇ ପଇସା ଆମେ କରୁଛୁ। କିଏ 10,000 କରୁଛି, କିଏ 15,000 କରୁଛି, କିଏ 5,000 କରୁଛି, ଯିଏ ଯେମିତି ତିଆରି କରୁଛି ସେମିତି କରୁଛନ୍ତି।
ମାଟିରେ ଆମେ ବିଭିନ୍ନ ପ୍ରକାର ଜିନିଷ ବନାଉଛୁ, ଯେଭଳି ଏ ମାଟି ଘୋଡ଼ା, ମାଟି ଦୀପ, ମାଟି କଳସ, ଏସବୁ ଜିନିଷ ଆମେ ହାତ ସାହାଯ୍ୟରେ ବର୍ତ୍ତମାନ ବନାଉଛୁ। ଆମେ ହାତରେ ବନେଇକି ଆମ କୌଳିକ ବୃତ୍ତିଟାକୁ ବଞ୍ଚେଇକି ରଖିଛୁ।
ମୁଁ 20 ବର୍ଷ ହେଲା ବାଗଉଛି, ତା ଆଗରୁ ବି ଲୋକ ବାଗେଇ ଚାଲିଥିଲେ। ମୁଁ 20 ବର୍ଷ ହେଲା ଆଇଲିଣି, ମୁଁ ଏ 20 ବର୍ଷ ହେଲା ମୁଁ ଦେଖୁଛି, ବାଗଉଛି ଆଉ ସବୁ ଏଇ କାମ କରୁଛୁ। ବିକ୍ରି କରତେ ନେଉଛନ୍ତି, ଗାଁ ଗାଁକି ବୁଲୁଛନ୍ତି ଆଉ ବହୁତ ବି 20-25 ହଜାର, 30,000 ଏଇଭଳିଆ ବି କରୁଛନ୍ତି।
ପୋଡ଼ୁଛନ୍ତି, ପୋଡ଼ିକି ନେଇକି ଗାଁ ଗାଁ ବୁଲିକି ଏଇ ଯେଉଁ ବର୍ଷର ଥରେ ସଂକ୍ରାନ୍ତିରେ, ଏଇ ଯେଉଁ ପଣା ସଂକ୍ରାନ୍ତିରେ ବିକ୍ରି କରୁଛନ୍ତି। ଆଉ ଗାଁ ଗାଁ ବୁଲିକି ସାଇକେଲରେ ନେଇକି ଗାଁ ଗାଁ ବୁଲୁଛନ୍ତି, ବିକ୍ରି କରୁଛନ୍ତି। ଯାହା ହେଉଛି ତାଙ୍କର ଆମର ଚଳୁଛନ୍ତି ଆଉ।
ଗଦି ଗାଁରେ ଅଛନ୍ତି 25ଟି କୁମ୍ଭାର ପରିବାର। ସେହିପରି ବଂଶୀପାଟଣା, ବିନାୟକପୁର, ପାରା ଆଦି ଗାଁରେ ଶହ ଶହ କୁମ୍ଭକାର ପରିବାର ବସବାସ କରୁଛନ୍ତି। ମାଟି ସାମଗ୍ରୀ ତିଆରି କରି ଜୀବିକା ନିର୍ବାହ କରୁଛନ୍ତି। ମାଟିରେ ଦୀପ, ଠେକି, ଆଟିକା, କଳସ, ଘୋଡ଼ା ଆଦି ନିର୍ମାଣ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କୁମ୍ଭାର ପରିବାରକୁ ଚକ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ସହାୟତା ଲୋଡ଼ିଛନ୍ତି ଲୋକେ।
ଆମର ବୈଶାଖ ମାସରେ ପଣା ସଂକ୍ରାନ୍ତି ଯେଉଁ ହିନ୍ଦୁ ନବବର୍ଷରେ ସେ ମାଟି ଘୋଡ଼ା ଠାକୁରାଣୀକୁ ଦିଆଯାଏ। ବସୁନ୍ଧରା ଗୋଟି ତୁଳସୀରେ ବନ୍ଧାଯାଇ ତୁଳସୀ ଗଛକୁ ପାଣି ଦିଆଯାଏ, ବଡ଼ ବଡ଼ ଗଛକୁ ମଧ୍ୟ ପାଣି ଦିଆଯାଏ। ପଣା ସଂକ୍ରାନ୍ତି ସମୟରେ ମାଟି ଘୋଡ଼ାକୁ ନେଇ ଠାକୁରାଣୀ ପାଖରେ ଆମେ ଦେଉଛନ୍ତି। ମାଟି ସରାରେ ମଧ୍ୟ ଆମେ ଝୁଣା ଦେଉଛନ୍ତି।
ପର୍ବପର୍ବାଣୀ ହେଉ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉ, ସବୁଠି ଦରକାର ମାଟି ଗଢ଼ା ସାମଗ୍ରୀ। ଆଧୁନିକତା ଛାପ ମଧ୍ୟରେ ପରିଚୟ ଖୋଜି ଚାଲିଛି ମାଟି ଘୋଡ଼ା। କୂଳ ବ୍ୟବସାୟକୁ ଭରସା କରି ବୃତ୍ତି ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି କୁମ୍ଭକାର ପରିବାର। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।